ଏଇଟା ଡିବ୍ରିଗଡ଼।
ଦେଖ।
ଏଇଟା ଲୋ କୋଣ
ତତେ କଣ କରିକି ଦେଖାଇଲେ? କୋଉଟା ଦେଖଉଥିଲା? ସେଇଟା ଦେଖଉନୁ ମାମା କହୁଛି ସେଇଟା ଦେଖା।
ଏଇଟା।
ହେଲା।
ଏଇଟା।
ହଁ।
ତୋର ଚନ୍ଦନ ଭୁଲ ହେଲା।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ସୁସେ ବୋଳି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ ଯେ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବ୍ୟାସ ଦଶମ ଛନ୍ଦରେ ଲେଖିଲେ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ଯେଉଁ ସୀତାଙ୍କର ରୂପକାନ୍ତି ଛଡ଼ପଟ ଗଛର ପୁଷ୍ପ ଠାରୁ ଅଧିକ ସୁନ୍ଦର, ସେହି କନ୍ୟାକୁ ବା ସେହି ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ଆଜ୍ଞା, ବାରଣ ଯେ ଗଜ, ଶିର ବୋଲନ୍ତେ ମସ୍ତକ, ଗଜମସ୍ତକ ହଉଛି ପ୍ରଭୁ ଗଣେଶଙ୍କର। ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶକୁ ପୂଜା କରାଯାଏ, କାରଣ ଅଗ୍ରପୂଜ୍ୟ ହଉଛନ୍ତି ଗଜାନନ। ସେ ହେଲେ ବିଘ୍ନ ବିନାଶକାରୀ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ବିଘ୍ନକୁ ବିନାଶ କରିବା ପାଇଁ ପ୍ରଥମେ ଗଣେଶକୁ ପୂଜା କରାଯାଏ। ତେଣୁ ବାରାଣସୀରେ ପଦ ଦେଇ ଆସୁ ମା ସୀତା ଗଣେଶଙ୍କ ମସ୍ତକ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ପୁଣି ବାରାଣସୀରେ ପଦ ଦେଇ ଆସୁ। ଆଜ୍ଞା, ବାରଣ ହେଲା ଏରୁଣି ବନ୍ଧ। ମା ସୀତା ଏରୁଣି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ବରଣ କରି ରାମ ମନ ତୋଷୁ, ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଳଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ ବୋଲି ଦେଲେ କୌଶିକ ଯେ। ଆଜ୍ଞା, କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କୁ ଏକଥା କହିବାରୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲେପନ କଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା। କବି ପଦେ ଲେଖିଲେ କଣ ବୋଲି? ବିଧାନ ହୋଇଛି ଜାନାମ ସୀତା ବର୍ଣ୍ଣନେ ସଭା ମଧୁରତା ବୁଢ଼ୀ ନେତ୍ର ଆଜ ହେବ ପବିତ୍ର ବିଶେଷ କସି ଦେଇ ଘୃତ କ୍ଷେତ ସେ ବୁଣିଲାଣି ସ୍ନେହ ବୀଜ ଯେ। ବିଚାରୁ ଏମନ୍ତ ଜନକ ସମ୍ମତି ଶୁଣିଲେ ସଖୀ ସମାଜ ଯେ।
ସୀତା। ଆଜ୍ଞା, ସୀତାର ଅର୍ଥ ସାକର, କନ୍ଦ ଆଉ ନବାତ। ସାକର, କନ୍ଦ, ନବାତ ଖାଇଲେ ଯେମିତି ମିଠା, ମା ସୀତାଙ୍କର ନାମଟି ମଧ୍ୟ ସେହିପରି ମିଠା। ବୁଢ଼ୀ ନେତ୍ର ଆଜ ହେବ ପବିତ୍ର। ଜନକ ରାଜସଭାରେ ଯେତେ ରାଜା ପ୍ରଜାମାନେ ବସିଛନ୍ତି, ମା ସୀତାଙ୍କର ରୂପକୁ ଦର୍ଶନ କରି ସମସ୍ତଙ୍କର ଚକ୍ଷୁ ସବୁ ପବିତ୍ର ହେବ। ବୁଢ଼ୀ ନେତ୍ର ଆଜ ହେବ ପବିତ୍ର। ବିଶେଷ କଷି ଦେଇ ହୃଦ କ୍ଷେତ ସେ ବୁଣିଲାନି ସ୍ନେହ ବୀଜ ଯେ। ମା ସୀତା ରାମଚନ୍ଦ୍ରଙ୍କର ହୃଦୟ ରୂପକ ଭୂମିକୁ କର୍ଷଣ କରି ବା ଚାଷ କରି ଆନନ୍ଦ ରୂପକ ବୀଜ ବା ବିହନ ବୁଣିବାକୁ ଇଚ୍ଛା କଲେଣି। ଆଜ୍ଞା, ଏକଥା ଯେତେବେଳେ ବିଶ୍ୱାମିତ୍ର କହିଛନ୍ତି, ରାଜା ଜନକ ଏକଥା ସମ୍ମତ କରିବାର ସଖୀମାନେ ଶୁଣି ମା ସୀତାଙ୍କୁ ସଭାକୁ ଆଣିବା ପାଇଁ ବେଶ କରାଇଲେ। କିପରି ବେଶ କଲେ?
କିପରି?
ବେଶ କାରି ଡାକି ପୀଠେ ବସାଇ, ବେଶ ବିରଚିଲେ ଚିତ୍ତର ସାଇ, ବିମ୍ବ ଦେଖାଇଲେ ଛାମୁରେ କେହି, ବିମ୍ବା ଧରି ବରକୁ ବହିସେ ବିବନ୍ଧ କଲେ କୁନ୍ତଳ ଯେ। ବିଚିତ ମଣି ନୀଳମଣି ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ବେଶକାରୀ ଡାକି ପୀଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ। ମା ସୀତାଙ୍କୁ ବେଶ କରାଇବା ପାଇଁ ବେଶକାରିଣୀ ଡାକି ଆଣି ମା ସୀତାଙ୍କୁ ପିଢ଼ା ଉପରେ ବସାଇ ନାନା ପ୍ରକାର ବେଶରେ ସଜ୍ଜିତ କରାଇଲେ। ବିମ୍ବ ଦେଖାଇଲେ ଛାମୁରେ କେହି। କେଉଁ ସଖୀ ମା ସୀତାଙ୍କୁ ବିମ୍ବରେ ଦର୍ପଣ ଦେଖାଉଛି। ଦର୍ପଣ ମଧ୍ୟରେ ମା ସୀତାଙ୍କର ରୂପଟି ପ୍ରତିବିମ୍ବକୁ ଧାରଣ କରି ଅତ୍ୟନ୍ତ ଶୋଭା ପାଉଛନ୍ତି। ବିମ୍ବା ଧରି ଆଡ଼ମ୍ବରକୁ ବହି ସେ ବିବନ୍ଧ କଲେ କୁନ୍ତଳ ଯେ। ମା ସୀତାଙ୍କର କେଶ ଫିଟାଇ ଯେତେବେଳେ ପୃଷ୍ଠ ଉପରେ ପକେଇଦେଲେ, କୋଉ ଭଳି ଶୋଭା ପାଇଲା ନା ବିଚିତ୍ର ମଣି ନୀଳମଣି ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ନୀଳକାନ୍ତ ମଣିର ସୌନ୍ଦର୍ଯ୍ୟଟି ଉପରକୁ ଶୋଭା ଦେଖାଯିବା ବଦଳରେ ଏଣେ ତଳକୁ ଶୋଭା ପାଉଛି କି? ଏଭଳି ଭାବରେ ମା ଜାନକୀଙ୍କୁ ବେଶରେ ସଜ୍ଜିତ କରାଇ ସଭାକୁ ନେଇ ଆସିଲେ। ଆଚ୍ଛା ଝିଅ, ତୁମେ କିଏ ସେ ମା?
ହଁ। ହଁ।
ତୁମର ପରିଚୟ ଦବ?
ହଁ।
କାହିଁକି ତୁମେ ଆସିଛ?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କହିଲ।
ଏ ବଚନ ଶୁଣି ଶକ୍ରାବତୀ ଭଣି, ଏ ବଚନ ଶୁଣି ଶକ୍ରାବତୀ ଭଣି, ଶୁଣ ହେ ଦୂତବର, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ମୁଇଁ ସତ୍ୟଭାମା, ଧନଧାରୀ ହରି ଶୁଣ ହେ ଦ୍ୱିତୀ ହରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାର ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ଶବಂ ଦାହ।
ଏହାର ଅର୍ଥ କଣ ଲୋ ମା?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ସତ କଥା ଲୋ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ବନ୍ଧୁ ଦ୍ୱାରକୁ ନ ଆସିବ, ସେ ଆମର କି ବନ୍ଧୁ ଲୋ ମା?
ଆଚ୍ଛା। ହଁ। ହଁ।
ସିଏ ମୋ ଏତାର ବନ୍ଧୁ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବା ପଡ଼ିଥାବେ।
ସଖା ହୋଇଥିବ ବିପତ୍ତି ଥାବେ।
ଦୁର୍ବା କାଳକୁ ସମ୍ବଳେ ଯେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ଆଚ୍ଛା। ହଁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯିଏ ଆସି ସାହାଯ୍ୟ କରିଥାଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ହଁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଶ୍ମଶାନ ଭୂଇଁରେ ମରଣ କାଳେ।
ଶ୍ମଶାନ ଭୂଇଁରେ ମରଣ କାଳେ।
ପଚାର ତାକୁ ବାନ୍ଧବ ବୋଲେ।
ମଲାବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ଆଲୋ ମା, ପ୍ରକୃତରେ ବନ୍ଧୁ?
ହଁ।
ମାମୁଁ।
ଓ।
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁ ବାନ୍ଧବ ଅଛନ୍ତି।
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ଲୋକଟା ପ୍ରକୃତରେ ବନ୍ଧୁ?
ଶୁଣେ କହୁଛି।
ଆ ମାମୁଁ କହିବ।
ଏ ମା, ଭଲ ଜମି ବୋଲି କିପରି ଜାଣିବ? ଆଉ ଗାଁ ପାଣି ଯେବେ ପଶେ। ଆଲୋ ମା।
ହଁ।
ଭଲ ଜମି ବୋଲି କିପରି ଜାଣିବ?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ, ସେଇଟା ହେଲା ଭଲ ଜମି।
ଗାଁ ଗାଁ ପଇଲେ ଗନ୍ଧିବ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁଁ।
ହଁ।
ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ହଁ। ଗାଁ ତଳକୁ ଲାଗିଛି।
2 ଭଣ ଗାଁ ତଳକୁ ନାଗିଛି।
ହଁ।
ଗାଁ ଯାକ ପାଣି ଯାକ ବିଲରେ ପଉଛି।
ଆଚ୍ଛା ମଣିମା।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ। ଆଲୋ ମା, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ କୋଷେ।
ପୋଷେ।
ପୁଅ।
ହଁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ। କି କିସ ବି ମାମୁଁ?
ସଂସାର ମଧ୍ୟରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ସେବା କରେ, ତାକୁ ହିଁ କହିବା ଉତ୍ତମ ପୁଅ।
ହଁ। ମାମୁଁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ବାପା ମା ଠୁ ସ୍ତ୍ରୀଟା ବଡ।
କେତେ ବଡ!
ଆରେ ପୁଅ।
ହଁ।
ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ହଁ। ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଚାହିଁଲେ କଣ ବାପା ମା ମିଳିବ?
ହଁ। ବାପା ମା ମିଳିବନି?
ନାହିଁ।
ମାଇପ ମିଳିବ?
ସ୍ତ୍ରୀ ମିଳିବ।
ମାମା, ମୋ କଥା କହିଛି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି। ଆମ ଘରୁ ଫୋନ ଗଲା, ଭଲ ହେଲା ତୋ ବୋପା ମରିଗଲା, ପଳିଆ।
ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଡେଇ ପିଟି ହେଇ କାନ୍ଦିଲି।
ଆରେ ପୁଅ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମା, ମୁଁ କାନ୍ଦିଲି ଗୋଟେ ମୋ ସାଇ ପଡ଼ିଶା ଦଦା ବଡ଼ ପଳେଇ ଆଇଲେ।
କଣ କହିଲେ?
ଭଲ ହେଲା, କାଣେ ଗାଉଁରେ ପୁଅ, ବୋପା ତ ମଲା, ବୋପା ଜଣା ଆଇବ କି?
ନା।
ଆମେ ଦାଦା ବଡ଼ ତ ବୋପା ସମାନ ଅଛୁ, ଆମକୁ ଆଗା ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦାଦା ବଡପାକୁ ବୋପା ଭାବି ତୁନି ପଡିଲୁ।
ମୋ ବୋପାର ଶୁଦ୍ଧକ୍ରିୟା କଲି।
ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁଁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଗ୍ରହ ପଡିଗଲା ଏ ପୁଅ।
ମାମା, ମୋ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି।
ଆରେ ପୁଅ ଶୁଣି, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦବୁନୁ?
ମାମା, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ଭଲ ହେଲା, କାଣେ କାନ୍ଦୁରେ ପୁଅ, ମା ତ ମଲା, ମା କିଏ ନାଇଁ ଅଛି?
ନା।
ଖୁଡ଼ି ବଡ଼ ମା, ମା ସମାନ ଅଛୁ। ଆମକୁ ଆଗା ମା ବୋଲି ଭାବ ତୁନି ପଡ଼ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ଶୁଦ୍ଧକ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଲ୍ଲୀରେ ମାମୁଁ।
କାମ କରିବାକୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପୁଟା ମରିଗଲା।
ଆରେ
ମୋ ମାଇ ଫୁଲ।
ତୁନି ପଡେ, ତତେ ଶନି ଗ୍ରହ ପଡିଗଲା।
ମାମା ମାମୁଁ, ଅଇ ପାଉନି।
ହଉ ହଉ, ତୁନେ।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇପୁଟା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
କାନ୍ଦିନୁ? ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡେଇ ଚଢେଇ କାନ୍ଦୁଛି। ଆମ ଗାଁର ଏଠିକା ଏକ ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ହଲା ହଲା।
ହରେ ଅଲିଆ।
କାଣ କାନ୍ଦୁଛୁ ରେ ପୁଅ? ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ତୁ ଅଲିଆ ହେଇଛୁ ରେ ପୁଅ, କିଛି ଜାଣୁନୁ।
ଇଏ ଭଲ ହେଲା।
ହଁ।
ଥା ମାମୁଁ ଥା, ତୁ ମତେ ଏବେ କିଛ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନା।
ମାଇପ ମରିଗଲେ ମାଇପ ମିଳିଯିବେ। ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦାଦା ବାପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ଆଉ ଡାକୁଥିଲି ଆମ ବୋପା ହବ ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁଗୁରୁ?
ତୋ ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ।
ପୁଅ, ଏ ଦୁନିଆରେ
ଘଇତା ହଉଛି ତା ଡାଲା।
ଆଚ୍ଛା।
ଇଏ ଯୁଆଡେ ଲଗେଇ ଘୋଷାଡ଼ିବ ସିଆଡେ ଚାଲିଲେ ରେ ପୁଅ।
ତୁ ଆଗରେ ଏକ ନମ୍ବର ଡାଲା।
ତୁ ମତେ ଡାଲା କହୁଛୁ, ତତେ ନୋଡ଼ କରି ଛାଡ଼ିବି।
ତ ଇଞ୍ଜିନ ଖରାପ ହେଇଗଲାଣି ରେ।
ମୋ ତ ଧୂଆଁ ନଳାଟା ଭଲ ଅଛି ଆଉ।
ଆରେ ଅଲିଆ, ସଂସାରରେ ମା ବାପା ହେଲେ ବଡ।
ହଁ। କେମିତି ମାମୁଁ?
ଆରେ ମା ବାପା ଶରୀରକୁ ଗଢିଛନ୍ତି। ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହେଲା ପଞ୍ଚଭୂତ। ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ବାପା ପାଖରେ କେଉଁ କେଉଁ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ।
ବାପା।
ବାପା ବାର ଆସିଲା ବାୟୁ ଯେ ପବନ, ବାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା 3।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ।
ପୃଥିବୀ।
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠରା ଅଗ୍ନି। ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି।
ସ୍ୱର୍ଗତ କୁଚଦକ ପିତା ପୃଥିବୀ ଗରୀୟସୀ ମାତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ବାପାଙ୍କ ମସ୍ତକ ସହିତ ସମାନ ହୋଇପାରିବ ନାହିଁ। ଆରେ ପୃଥିବୀ ଯେତେ ଲମ୍ବ ଚଉଡ଼ା ହେଲେ ମଧ୍ୟ ମାର ପାଦ ସହିତ ସମାନ ହୋଇପାରିବ ନାହିଁ। ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମହାନ। ସଂସାରରେ ମା ବାପା ହେଲେ ବଡ।
ଜାଣିନି ମା।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି। ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବ।
ଏଥର ସେବା କରି।
ମଣିମା,
ହଁ।
ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ।